ମହାପୁରୁଷମାନେ ଭବିଷ୍ୟତବାଣୀ କରିଛନ୍ତି, ଆଗାମୀ ସମୟରେ ଏଇ ଭାରତବର୍ଷ ସାରା ବିଶ୍ୱକୁ ତାର ଜ୍ଞାନ ବାଣ୍ଟିବ। ସାରା ବିଶ୍ୱ ଭାରତ ନିକଟରୁ ଜ୍ଞାନ ଗ୍ରହଣ କରିବେ, ଚଳିବାର ଜ୍ଞାନ, କଥା କହିବାର ଜ୍ଞାନ, ସଂସାରରେ ଚଳିବାର ଜ୍ଞାନ। ଗୋଟେ ପୁଅଟେ ସଂସାରରେ କେମିତି ଚଳିବ, ଗୋଟେ ପିତାର କର୍ତ୍ତବ୍ୟ କ'ଣ, ଗୋଟେ ପୁଅର କର୍ତ୍ତବ୍ୟ କ'ଣ, ଗୋଟେ ନାରୀ କେମିତି ହେବା ଦରକାର, ଗୋଟେ ନାରୀର ସ୍ୱଭାବ କ'ଣ, ନାରୀର ଲକ୍ଷଣ କ'ଣ, ନାରୀର ନୀତିଗତି ଚିନ୍ତା ଚେତନା କେମିତି ହେବା ଦରକାର, ବା ଗୋଟେ କ'ଣ ନା ପୁରୁଷର ତାର ନୀତି ନିୟମରେ କେମିତି ସେ ଚଳିବା ଦରକାର, ପୁରୁଷର ଆଚରଣ କେମିତି ହେବା ଦରକାର, ବ୍ୟବହାର କେମିତି ହେବା ଦରକାର, ଏ ଜ୍ଞାନ ଭାରତ ଠାରୁ ସାରା ବିଶ୍ୱ ନେବ। ଆଗାମୀ ସମୟରେ ସୁନାର ଚିଡ଼ିଆର ଦେଶ ରୂପେ ଭାରତ ପରିଗଣିତ ହେବ ବିଶ୍ୱ ଦରବାର ବୋଲି ସନ୍ଥ ସୁରଦାସ ଭବିଷ୍ୟତବାଣୀରେ କହିଛନ୍ତି। ନାଇଁ, ଆଧ୍ୟାତ୍ମର ଧ୍ରୁବ କେନ୍ଦ୍ର, ଆଧ୍ୟାତ୍ମ ଜ୍ଞାନରେ ସାରା ବିଶ୍ୱକୁ ଭାରତ ଆଲୋକିତ କରିବ। ଆଧ୍ୟାତ୍ମ ଜ୍ଞାନର ଆଲୋକରେ ଆଲୋକିତ କରିବ ସାରା ବିଶ୍ୱକୁ ଭାରତ ବର୍ଷ। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନୀ, ତ ସେଇଥିପାଇଁ ମହାପୁରୁଷ କହୁଛନ୍ତି, ପିତୃ ମାତୃ ଶ୍ରାଦ୍ଧ ବୁଡ଼ିବ ସଂସାର, ମଲା ପ୍ରାଣୀ କାହିଁ ଖାଏ। ଆଜି ଆଧ୍ୟାତ୍ମକୁ ପଛରେ ପକେଇ ଆଧୁନିକତାର ଚାକଚକ୍ୟ ଭିତରେ, ନାଇଁ, ଆଧୁନିକତାର ଚାକଚକ୍ୟ ଭିତରେ ଆଧ୍ୟାତ୍ମକୁ ପଛରେ ପକେଇ ପାଶ୍ଚାତ୍ୟ ସଂସ୍କୃତିକୁ ଅନୁକରଣ କରି ନିଜର ସଭ୍ୟତା ସଂସ୍କୃତି ସ୍ୱଭାବକୁ ଆଜି ମଣିଷ ଭୁଲି ଯେଉଁ ପିତୃ ମାତୃ ଆମର ହେଉଛନ୍ତି ଅଦୃଶ୍ୟ ଶକ୍ତି। ପିତୃପୁରୁଷ ଆମର ଅଦୃଶ୍ୟ ସହାୟକ, ଯିଏ ଆମର ଅଦୃଶ୍ୟ ସହାୟକ, ସାହାଯ୍ୟ ଦରକାର ପଡ଼ିଲେ, ଆବଶ୍ୟକ ପଡ଼ିଲେ, ଅସୁବିଧା ବେଳେ ଆମେ ଭାଇର ସାହାଯ୍ୟ ନିଅନ୍ତି, ସେ ଆମର ସହାୟକ। ଭାଇ ଆମର ସହାୟକ ହେଇପାରେ ଅସୁବିଧା ବେଳେ, ସ୍ତ୍ରୀ ଆମର ସହାୟକ ହେଇପାରେ ଅସୁବିଧା ବେଳେ, ଆମର ସହାୟକ ହେଇପାରେ ଆମର ପୁଅ, ଆମର ଝିଅ, ବନ୍ଧୁବାନ୍ଧବ ଆମର ଅସୁବିଧା ବେଳେ ସହାୟକ ହେଇପାରନ୍ତି। କିନ୍ତୁ ଅଦୃଶ୍ୟ ଭାବରେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆମର ପିତାମାତା, ଆମର ପୂର୍ବଜମାନେ ଯେଉଁମାନେ ଚାଲି ଯାଇଛନ୍ତି ସଂସାର ଦିବ୍ୟଙ୍ଗତ ଆତ୍ମା, ସେ ପିତୃପୁରୁଷ ପବିତ୍ର ଆତ୍ମା, ଦିବ୍ୟଙ୍ଗତ ଆତ୍ମା, ମହାନ ଆତ୍ମା ମାନେ ଆମର ଅଦୃଶ୍ୟ ସହାୟକ। ସିଏ ସବୁବେଳେ ଆମକୁ ସାହାଯ୍ୟ କରନ୍ତି, ଅଦୃଶ୍ୟରେ ରହି ଆମକୁ ଅବ୍ୟକ୍ତରେ ରହି ସାହାଯ୍ୟ ସହଯୋଗ କରନ୍ତି, ଆଶୀର୍ବାଦ ଦେଇ, ନୁହେଁ, ଯାହାଫଳରେ କି ଆମର ସାଂସାରିକ ଜୀବନ ଆନନ୍ଦ ସୁଖ ମଧୁମୟ ହୁଏ। କେମିତି ଅଦୃଶ୍ୟ ସହାୟକ ହେବେ ନା, ଆମେ ଯଦି ତାଙ୍କୁ ମନେ ରଖିଥିବା ଶ୍ରାଦ୍ଧ, ଶ୍ରଦ୍ଧାର ଶ୍ରାଦ୍ଧ, ତାଙ୍କ ପ୍ରତି ଶ୍ରଦ୍ଧା ମରିଗଲା ପରେ ଥିବା ଦରକାର। ଅନେକ ଆପଣ ଦେଖିଥିବେ ସଂସାରରେ ଏ ଜ୍ଞାନୀଗୁଣୀ ମଣ୍ଡଳୀ ମରିଗଲା ପରେ ବର୍ତ୍ତମାନ ଆଧୁନିକ ସଭ୍ୟତାର ଆଧୁନିକ ସମାଜରେ ବାପା ମାଙ୍କର ମଲା ଫଟୋ ଘରେ ରଖିବାକୁ ଆଉ ପସନ୍ଦ କରୁନାହାନ୍ତି। ମରିଗଲେ ସେ ଫଟୋକୁ ଘରେ କାହିଁକି ଟାଙ୍ଗିବା, ଆଜି ମରିଗଲାଣି ସେ ତ ତରିଗଲା ନା। ଦେଖନ୍ତୁ ଆଜି ପୁରୁଣା କାଳିଆ କଥା ଲୋକ କହୁନାହାନ୍ତି, ଯୁଗ କୋଉଠି ହେଲାଣି ତାଙ୍କର ମୁଗ ଉପରା ସରିନି। ପୁରୁଣା କାଳିଆ କଥା କହି, ପୃଥିବୀ ପୁରାଣ କଥା କହି ଆଜି ଏଇ କଥାକୁ ଆମେ ଆଡ଼େଇ ଦଉଛେ। ଆଉ ସେ ମରିଗଲାଣି, ସେ ତରିଗଲାଣି, ତା ଫଟୋ ଘରେ ଗୋଟେ ଟାଙ୍ଗିବା ଗୋଟେ ଅସଙ୍ଗତ କଥା ନୁହଁ, ଏଇ ଗୋଟେ କଥା। ଆଉ ସେ ତ ତାର ଆସିଥିଲା, ଜନ୍ମ ହେଇଥିଲା, ତା ସଂସାର ଲୀଳାଖେଳା କରି ସେ ବାପା ତାର ଚାଲିଗଲା, ଜେଜେ ତାର ଚାଲିଗଲା, ଆଉ ତା ଫଟୋଟାକୁ, ମଲା ଫଟୋଟାକୁ ଘରେ ଗୋଟେ କ'ଣ ଟାଙ୍ଗିବା? ଏ ଗୋଟେ ଘରଟା କରିଛେ ଆସିକି କେତେ 50 ଲକ୍ଷ 60 ଲକ୍ଷ ଟଙ୍କା ଖର୍ଚ୍ଚ କରିକିରି 60 ଲକ୍ଷ ଟଙ୍କା ଘରରେ ଆମେ ଗୋଟେ ମଲା ଫଟୋ ଟାଙ୍ଗିବା? ଆଜିକାଲି କଳିଯୁଗରେ ମଣିଷ ଆଧୁନିକତାର ଚାକଚକ୍ୟ ଭିତରେ ଇ ଯୁକ୍ତି କରିବାକୁ ଆଜି ପଛଉ ନାହିଁ। ସୁଧିଆନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆସନ୍ତା ଅଧ୍ୟାୟରେ ବିଷୟରେ ଆମେ ଆଲୋଚନା କରିବା। ଆଜି ତ ସମୟ ହେଇଛେ ନା, ଆସନ୍ତୁ ବାଣୀକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ? କହିଲେ ଏକ ଭକ୍ତ ଅଛି ବଢ଼େଇ କୋଳରେ, ସଦାଶିବ ନାମ ତାର, ସାତ ପାଟଣାରେ ଘର କରିଅଛି ଗୌରୀ ଶଙ୍କର ପୁର।
ଗୌରୀ ଶଙ୍କର ପୁର ହେ ସୁଜନେ, ଗୌରୀ ଶଙ୍କର ପୁର, ଗୌରୀ ଶଙ୍କର ପୁର ହେ ସୁଜନେ, ଗୌରୀ ଶଙ୍କର ପୁର।
ସାତ ପାଟଣାର ଗାଁ ନାଁ ହେଲା ଗୌରୀ ଶଙ୍କରପୁରରେ ଏକ ଭକ୍ତ ବଢ଼େଇ କୂଳରେ ଜନ୍ମ ହେଇଥିବ, ନାଁ ତାର ସଦାଶିବ ହେଇଥିବ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ଭକ୍ତ ତାଲିକା ମାଳିକାରେ ଲେଖିଦେଲେ ନା। ଆପଣ ଲେଖି ରଖନ୍ତୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ,